ଆଜି ଥିଲା ଆମ ସାନ ଶ୍ୱଶୁରଙ୍କର ଶ୍ରାଦ୍ଧ। ସେଥିପାଇଁ ଆମ ଘରେ ତ ଭୋଜି ଭାତ ହେଉଛି, ସିଏ ଗୋଟେ ଅଲଗା କଥା। ଆମର ଆସୁ ଆସୁ ସ୍କୁଲ ଲେଟ୍ ହେଇଗଲା। ଆମର ପୁରୋହିତ ନନା ପିଣ୍ଡ ପକାଇ ସାରିଲେଣି। ଆମେ ନମସ୍କାର ହେଇକି ଚନ୍ଦନ ମାରିଦେଇକି ଯିବୁ। ଯାଇକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆସିବୁ।
ଚନ୍ଦନ ଦେଇଛି, କେମିତି ଲଗେଇଛି ଆଜି।
ପୁରା ସାଇଜି ଆଉ ଚନ୍ଦନ ଲମ୍ବା ଗୋଟା ଦୁଇଟା ଗୋଲ ଗୋଟା, ଲମ୍ବା ଗୋଟା। ହଁ, ଇତ୍ୟାଦି ଆଉଥିବେ। ଆଉ ପୁରା ରେଡ଼ି ହେଲାଣି ଖାଦ୍ୟପେୟ। ଆଉ ଆଜି ଆମର ଟିକି ଦେଇ ଖେଚଡ଼ି ପ୍ରସାଦ କରିସାରିଲେଣି। ଆଉ ପ୍ରସାଦ ତ ନୁହଁ, ଇଏ ବାରିଆଡ଼େ ଦିଆହବ ପ୍ରସାଦ। ଖେଚଡ଼ି ହବ, ଖେଚଡ଼ି ଦିଆହବ ବାରିଆଡ଼େ। ଭାତ, ଏଇଟା ଭେଣ୍ଡି, ଡାଲି, ମିକ୍ସ ଖଟା, ପୋଟଳ। କ୍ଷୀରିଟା ଲାଷ୍ଟରେ ଆସିବ।
ଇଏ ଅଛି ଭେଣ୍ଡି।
ଭେଣ୍ଡି କରିଛି।
ଭେଣ୍ଡି କଣ ଆଇଲାଣି?
ଆଉ ଏ କ'ଣ?
ସାଙ୍ଗ ହେଇକି ବସିଥାନ୍ତା, ଭଲ ହେଇଥାନ୍ତା।
ପୋଟଳ କୁରୁମା ପୁରା ଟେଷ୍ଟି ହେଇଥିଲା। ମୁଁ ପୁଣି ଥରେ ମାଗିଲି। ମୁଁ କହିଲି ଆଉ ଟିକେ ତ ସବୁ ଖାଇ ଖୁଇ ଦେଇ, ମୁଁ କହିଲି ମୋତେ ଆଉ ଟିକେ ପୋଟଳ କୁରୁମା ଦିଅ। ମିକ୍ସ ତରକାରୀ ତ ମୁଁ ଭଲ ପାଏ, କିନ୍ତୁ ପୋଟଳ କୁରୁମାଟା ଆଜି କାହିଁକି ମୋତେ ବେଶୀ ଭଲ ଲାଗୁଥିଲା। ଗରମ ତ ବହୁତ ହେଉଥିଲା, କିନ୍ତୁ ଆମ ଖାଦ୍ୟ ଏତେ ଟେଷ୍ଟ ହେଇଥିଲା, ମୁଁ ସେ ଗରମରେ ବି ସବୁ ଖାଦ୍ୟ ଖାଇଦେଲି। ଯାହା ଦେଇଛି ମାମାକୁ ଚାରିଟା କାଜୁ, ମୋତେ କେତେଟା ଦେବ ମୁଁ ଦେଖୁଛି। ଯିବା ଗୋଟାଏ ପାଇଲା। ମୋର ଏତେ କ୍ଷୀରି ଖାଇବିନି ମୁଁ। ଦୁଇଟା କ୍ଷୀରି ଥାଉ, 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 ଥାଉ।